ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କେଦାର ଗୌରୀ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ବୀଣାକୁ ନାଗଦେବତା ଚୋଟ ମାରିବେ। ହଁ ଦର୍ଶକ ବନ୍ଧୁ, ଆଜି ମାଧବୀ ବିକ୍ରମକୁ କହୁଥିବେ, ବିକୁ, ସେ ଗୌରୀ ମୋର କିଛି ବି କରିପାରିବ ନାହିଁ, କାରଣ ମୋ ବିରୁଦ୍ଧରେ ତା ପାଖରେ କିଛି ବି ପ୍ରମାଣ ନାହିଁ। ମୁଁ ଜାଣିଛି, ସେ କେଦାର ଗୌରୀ ବି ଭଲ ଭାବରେ ଜାଣିଛନ୍ତି, ସେ ବିଷ ଶିବଲେଖାକୁ ମାରିବା ପାଇଁ ଦିଆଯାଇଥିଲା, କିନ୍ତୁ ସେଇଟା ତ ଗୌରୀ ପାଇଁ ଥିଲା, ଆଉ ମୋ ଛଡ଼ା ଗୌରୀକୁ ମାରିବା ପାଇଁ କେହି ବି ଚେଷ୍ଟା କରିପାରିବେ ନାହିଁ। ଏମିତି କହି ସେ ଗୁଣି କରି ଶୈତାନଙ୍କୁ ଡାକୁଥିବ ଗୌରୀକୁ ଜୀବନରୁ ମାରିଦେବା ପାଇଁ। ଆଉ ଏପଟେ ବୀଣା ସେ ଘର ବାହାରେ ଥିବା ମହାଦେବଙ୍କ ଶିଳା ପାଖକୁ ଯାଇ ପୂଜା କରୁଥିବେ ଯେ ତାଙ୍କୁ ଏଇ ବର୍ଷ ଭିତରେ ପିଲା ଛୁଆ ହୁଅନ୍ତୁ ବୋଲି। ଆଉ ଠିକ ଏଇ ସମୟରେ ନାଗଦେବତା ଆସିବେ। ତାପରେ ବୀଣା ନାଗଦେବତାଙ୍କୁ ଦେଖି କହିବେ, ଏ ନାଗଦେବତା, ଆଜି ପୂର୍ଣ୍ଣିମା, ମୋର ଏଇ ବ୍ରତ ସଫଳ କର, ନହେଲେ ଏହି ମୁହୂର୍ତ୍ତରେ ମୋତେ ଦଂଶନ କରି ପୁରା ଶେଷ କରିଦିଅ। ଆଉ ଏପଟେ ଗୌରୀ ବୀଣାକୁ ଦେଖୁଥିବେ। ତାପରେ ନାଗଦେବତା ବୀଣାଙ୍କ ମୁଣ୍ଡ ପାଖକୁ ଯାଇ ରହିଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ନାଗଦେବତା ବୀଣାକୁ ଦଂଶନ କରିବେ ନା ଆଶୀର୍ବାଦ ଦେବେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।